ନମସ୍କାର ସବୁ ଦର୍ଶକମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲାର ଅମାବାନ୍ଧା ବ୍ଲକ ଲଖନପୁର ପଞ୍ଚାୟତ ଲଖନପୁର ଗାଁକେ। ଆଉ ଆଜିର ଗୋଟେ ଇନ ମାନେ ଓଙ୍କାର ଶିବ ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ଆଜି ରହୁଛେ ତାର ରତ୍ନମୁଦ। ଆଉ ବହୁତ ସଂଖ୍ୟାରେ ଇନ ଭକ୍ତମାନେ ଆସି ସାରିଛନ୍, ଯେନ୍ଟାକି ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଏଇଟା ହଉଛେ ସେ ମନ୍ଦିର। ଆମର ଇନ ରତ୍ନମୁଦ ଆଜି ତାର କୁମ୍ଭ ଭରା ହେବା। ତ ବହୁତେ ମା ଭଉଣୀ ମାନେ କୁମ୍ଭରେ ଭରବାର ଲାଗି ଆସି ସାରିଛନ୍। ଆଉ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଏଇଟା ହଉଛେ ସେ ତାଜା ଦୃଶ୍ୟ। ଇନ ଗୋଟେ ଯଜ୍ଞ କରାହଉଛେ, ମାନେ ଗୋଟେ ମନ୍ତ୍ର ପାଠ କରାହଉଛେ। ବହୁତ ସଂଖ୍ୟାରେ ମା ଭଉଣୀ ମାନେ ଆସି ସାରିଛନ୍। ଆଉ ଇଆଡ଼େ ମୋର ରାଇଟ୍ ସାଇଡ୍ କି ଆମର ଆଗାଡ଼େ ଯେନ୍ଟାକି ତାର ମାନେ ଗୋଟେ ଭଜନ କୀର୍ତ୍ତନ ହଉଛେ। ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକିରି ଇନ ଅଛନ୍। ଆଉ ଧାନ, ଚାଉଳ, ଟଙ୍କା, ସୁନା, ରୂପା ଅନେକ ମୂଲ୍ୟବାନ ବସ୍ତୁ ଆଜିର ଇନ ଆମର ରତ୍ନମୁଦ କାର୍ଯ୍ୟକ୍ରମରେ ମାନେ କୁମ୍ଭରେ ଭର୍ତ୍ତି ହେବା। ତ ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଏଇଟା ହଉଛେ ସେ ଧାନ ଆଉ ଚାଉଳ, ଟଙ୍କା ଏଠି ଅଛେ, ଅନେକ କିସମର ବସ୍ତୁ ଅଛେ ଏଇ ଜାଗାରେ। ଆଉ ଲୋକମାନେ ଆସିଛନ୍ ବହୁତ ସଂଖ୍ୟାରେ। ଇନ କୀର୍ତ୍ତନ ଭାଗବତ ହଉଛେ। ଆଉ ଇଆଡ଼େ ମୋର ଲେଫ୍ଟ ସାଇଡ୍ କେ ଦେଖୁନ୍, ଇଆଡ଼େ ହଉଛେ ସାର୍ ତାଜା ଦୃଶ୍ୟ। ଦେଖୁନ୍, ଇନ ମା ଭଉଣୀ ମାନେ ଆସି ସାରିଛନ୍, ଯଜ୍ଞର ଗୋଟେ ପୂଜା ପାଠ କରାହଉଛେ। ତ ଆସୁନ୍, ଆଜି ଆମେ ଦେଖମା ଯେ ଆମର ଲଖନପୁର ଓଙ୍କାର ଶିବ ମନ୍ଦିରର ଆମର କୁମ୍ଭ ଯେନ୍ ଭରା ହଉଛେ, ତାର ତାଜା ଦୃଶ୍ୟ ମୁଇଁ ଆପଣମାନଙ୍କୁ ଦେଖାବାକୁ ଚାହିଁବି। କୀର୍ତ୍ତନ ଭାଗବତରେ ପୁରା ଏକଦମ ଜାକ ଜମକରେ ହଉଛେ ଆଉ ଲୋକମାନେ ବହୁତ ସଂଖ୍ୟାରେ ସାରିଛନ୍। ଆଉ ଆଜି ଆମେ ଆପଣମାନଙ୍କୁ ଆଜି ତାର କୁମ୍ଭ ଭର୍ତ୍ତି ହେବା ତାର ତାଜା ଦୃଶ୍ୟ ଦେଖବାକେ ଚାହିଁମୁ। ତ ଆଜି ଏ ଓଙ୍କାର ଶିବ ମନ୍ଦିରକେ ଯେ ନିର୍ମାଣ କରିଛନ୍, ଯେ କି ରାଜମିସ୍ତ୍ରିଆନ, ସେ ଆମର ସାଙ୍ଗେ ଅଛନ୍। ଆସୁନ୍, ଆଜି ଆମେ ତାଙ୍କର ସାଙ୍ଗେ ସିଧାସଳଖ କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ଜଗନ୍ନାଥ ମହାପାତ୍ର।
ଆଜ୍ଞା, ଏଇ ମନ୍ଦିରକେ ଆପଣ ନିର୍ମାଣ କରିଛନ୍?
ହଁ ଆଜ୍ଞା।
ଆଜ୍ଞା, ଏଇ ମନ୍ଦିରକେ ଆଜି ଯେ ନିର୍ମାଣ କରିଛନ୍, କେତେ ଦିନ ଲାଗିଥିଲା ମନ୍ଦିର ନିର୍ମାଣ କରବାର ସାର୍?
ଏଇଟା ଲାଗିଛି 7 ବର୍ଷ।
7 ବର୍ଷ ପରେ ନିର୍ମାଣ ହେଇଛି। ତ ଆଜି ଆମର ରତ୍ନମୁଦ ଅଛି ଇନ?
ରତ୍ନମୁଦ ହେଉଛି ଏଇଟା ଆଜି। ଆଉ ଗାଁର ସମୂହ ଏଇଟା ବନେଇଛନ୍ତି। ଆଉ ଏଇଟା ଆଜି ରତ୍ନମୁଦକୁ ଯାଉଛି।
ଆଚ୍ଛା ଆଜ୍ଞା, ଏ ରତ୍ନମୁଦ ଯେନ୍ ହଉଛେ, ଆମେ ଦେଖୁଛୁ ଆପଣଙ୍କୁ ଫୁଲମାଲ ଦିଆହେଇଛେ, ବସ୍ତ୍ରଦାନ କରାହେଇଛେ। ଆଉ କାଣା କେନ୍ତା ଲାଗୁଛେ ଆଜି ଆପଣଙ୍କୁ ଆଜ୍ଞା?
ହଁ, ଭଲ ଲାଗୁଛି ଆଜ୍ଞା।
ସମ୍ମାନ କରିଛନ୍, କେନ୍ତା ଲାଗୁଛେ?
ସମ୍ମାନ କରୁଛନ୍ତି ସେମାନେ।
ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ଏଇଟା ହଉଛେ ସେ ତାଜା ଦୃଶ୍ୟ। ଏଇଟା ଓଙ୍କାର ଶିବ ମନ୍ଦିର ଲଖନପୁରର ଆଜି ରତ୍ନମୁଦ କୁମ୍ଭ ଆଜି ଭରା ହେବା। ବହୁତ ସଂଖ୍ୟାରେ ମା ଭଉଣୀ ମାନେ ଆସି ସାରିଛନ୍। ଆଉ ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଆସୁନ୍, ଆଜି ଆମେ ଏଇ ମନ୍ଦିରକେ ଯିମା, ଦେଖମା ଯେ ଏ ମନ୍ଦିରରେ କାଣା କେନ୍ତା ହେଉଛେ ଆଉ ପୂଜା ପାଠ ଚାଲିଛେ। ବହୁତ ସଂଖ୍ୟାରେ ଇନ ଆସିଛନ୍। ଆଉ ଏଇ ମନ୍ଦିର ଆମର ଓଙ୍କାର ଶିବ ମନ୍ଦିରକେ ଚଢ଼ବାର୍ ଲାଗି ହେଲେ ଆମକୁ ଟିକେ କଷ୍ଟ କରବାକେ ପଡ଼ବା। ତ ଆସୁନ୍, ଆଜି ଆମେ ଯିମା ଆଉ ରତ୍ନମୁଦର ଉତ୍ସବ ଦେଖମା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ ତାଜା ଦୃଶ୍ୟ। ଦେଖୁନ୍, ଏଇଟା ହଉଛି ସେ ଓଙ୍କାର ଶିବ ମନ୍ଦିର। ଆମେ ଧୀରେ ଧୀରେ ମନ୍ଦିରର ପୁରା ଶୀର୍ଷକେ ପହଞ୍ଚିବାର ଉପରେ ଅଛୁ। ଆଉ କିଛି ସମୟ ପରେ ଆମେ କୁମ୍ଭ ପାଖକେ ଯିମୁ। କିନ୍ତୁ ଆମର ଆଗଡ଼େ ମହିଳାମାନେ ଅଛନ୍, ଝିଅମାନେ ଅଛନ୍, ଚଢ଼ୁଛନ୍, ସେଥିଲାଗି ବୋଲି ଆମକୁ ଟିକେ ଲେଟ୍ ଲାଗ୍ବା, ତାଙ୍କର ପଛେ ପଛେ ଯିବାକୁ ପଡ଼ବା। ଆଉ ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ତାଜା ଦୃଶ୍ୟ ଦେଖାବେ। ଦେଖୁନ୍, ତଲ ସାଇଡ୍କେ ଭଜନ କୀର୍ତ୍ତନ ଚାଲିଛେ, ଇଆଡ଼େ ଯଜ୍ଞ ହଉଛେ। ଆଉ ଗୋଟେ ଆହୁରି ଅନେକ ମା ଭଉଣୀମାନେ ଚଢ଼ୁଛନ୍, ତାର ତାଜା ଦୃଶ୍ୟ ଦେଖୁନ୍। ଇନର ମାହୋଲ କେନ୍ ସିଷ୍ଟମରେ ଅଛେ। ଆଜିର ଗୋଟେ ମୌସମ ବି ପରିବର୍ତ୍ତନ ହେଇଛେ, ଯେନ୍ଟାକି ମୌସମ ଆଜି ସକାଳୁ କୁହୁଡ଼ିଆ ପାଗ କରିଛେ ଆଉ ବାଦଲ ତାର ମାନେ ରହିଛେ। ଆଉ ଏନ୍ତା ଗୋଟେ ମୌସମରେ ଆଜି ଗୋଟେ ଆନନ୍ଦ ଉତ୍ସବର ଖୁସିର ଦିନରେ ମାନେ ଆଜି ରତ୍ନମୁଦ କାର୍ଯ୍ୟକ୍ରମ କରାଯାଉଛେ। ଆଉ ଆମେ ବର୍ତ୍ତମାନ ମନ୍ଦିରର କୁମ୍ଭ ପାଖକେ ପହଞ୍ଚିଛୁ କ୍ୟାମେରାମ୍ୟାନ୍ ସାଙ୍ଗେ, ଆଉ ଆପଣମାନଙ୍କୁ ତାର ତାଜା ଦୃଶ୍ୟ ଦେଖବାକେ ଚାହିଁମୁ। ତ ଦେଖୁନ୍, ଏଇଟା ହଉଛି ସେ ଶିବ ମନ୍ଦିର। ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ମନ୍ଦିରର ଦୃଶ୍ୟ ଦେଖାବେ। ଦେଖୁନ୍, ସେ ଓଙ୍କାର ଶିବ ମନ୍ଦିର, ଏଇଥିର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ଚାଲିଛେ। ତ ଏନ ଦୁଇ ଜଣ ଭାଇମାନେ ବସିଛନ୍ ଆଉ ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, କାଣା କହିବାକେ ଚାହିଁବେ। ଆଜ୍ଞା, ଆପଣଙ୍କ ନାଁଟା କହିବେ? ପ୍ରଶାନ୍ତ ମହାପାତ୍ର। ଆଜ୍ଞା, କାଣା କରୁଛନ୍ ଇନ ଉପରେ ବସିଛନ୍?
ଆମେ ଏନୁ ରତ୍ନମୁଦ କର୍ମୁ ତ, ମିସ୍ତ୍ରୀ ହେ।
ହଁ, ମିସ୍ତ୍ରୀ ଆଜ୍ଞା।
ହଁ।
ତ ଏନ ଜାଣେ ଭରୁଛନ୍, ସେଟାକେ ଯତ୍ନ କରି ଦେଖୁଛ, ତା ଭରୁଛ?
ହଁ ଆଜ୍ଞା।
ତ ଆପଣମାନେ ଶୁଣିଲେ ଯେ ରତ୍ନମୁଦ କାର୍ଯ୍ୟକ୍ରମର କୁମ୍ଭ ଆଜି ପୂର୍ଣ୍ଣ କରାଯାଉଛେ। ଆଉ ଆମେ ପୁରା ଶୀଘ୍ର ଶୀର୍ଷକେ ପହଞ୍ଚିଛୁ। ଆଉ ଇନ ଆଜି ମା ଭଉଣୀମାନେ ଆସିଛନ୍। ଆମର ପଛାଡ଼େ ବି ଆପଣ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ମାଉସୀ ମାନେ, ଭଉଣୀମାନେ ଆସିଛନ୍, ମା ମାନେ, ଆଉ ଆଜି କୁମ୍ଭରେ କିଛି ଭରବାର୍ ଲାଗି ଆସିଛନ୍। ତ ଦେଖୁନ୍, ଇଆଡ଼େ ବର୍ତ୍ତମାନ ମୁଇଁ କ୍ୟାମେରାମ୍ୟାନ୍ କହିମି ଯେ ଇଆଡ଼େ ଦେଖୁନ୍ କେନ୍ତେ କେ ଟଙ୍କା ପଇସା, ସୁନା ରୂପା ଅନେକ ବସ୍ତୁ ଇଆଡ଼େ ସେ କୁମ୍ଭରେ ଭର୍ତ୍ତି କରାଯାଉଛେ। ଆପଣମାନେ ଦେଖିପାରୁଥିବେ ତାର ତାଜା ଦୃଶ୍ୟ। ଦେଖୁନ୍, ଆମେ ବର୍ତ୍ତମାନ ପୁରା କୁମ୍ଭ ପାଖକେ ଆଇଛୁ, ମନ୍ଦିରର ପୁରା ଉଚ୍ଚକେ, ଯେନ୍ଟାକି ଶୀର୍ଷ କୁହାଯାଏସି, ସେ ଜାଗାରେ ଅଛୁ। ଆପଣମାନଙ୍କୁ ଦେଖବା ଲାଗି ପୁରା ଚେଷ୍ଟା କରୁଛୁ ଯେ ଇନ ଏନ୍ତା କୁମ୍ଭ କାର୍ଯ୍ୟ କରାଯାଉଛେ। ଆଉ ଆଜିର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବା, ଯେନ୍ଟାକି ତାର ମାନେ ଇନ ଭକ୍ତମାନେ ଆନନ୍ଦ ଉଠାବେ। ତ ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଧୀରେ ଧୀରେ ଇଆଡ଼କେ ଆସିବେ, ତଲକେ ଯିମା। ତ ଆସୁନ୍ ଦେଖମା ଆଜିର କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛେ। ରତ୍ନମୁଦ କାର୍ଯ୍ୟକ୍ରମର ଆଜି ହଉଛେ ଶେଷ ଦିନ। ଆଜିର ବୋଧ ହୁଏ ରାତିର 9:30 10 ବଜେ ତକ ମାନେ କୁମ୍ଭ ଭର ହେବା। କିନ୍ତୁ ଏ କାର୍ଯ୍ୟକ୍ରମରେ କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ସେ ବିଷୟରେ ଆଜି ଆମେ ଜାନବାକେ ଚାହମା। ତ ଆମର ଇ ଉପଦେଷ୍ଟା କମିଟି ଯେନ୍ ଅଛନ୍, ତାଙ୍କର ସାଙ୍ଗେ ଆସୁନ୍ ଆଉ ଆଜି ଆମେ ସିଧାସଳଖ କଥାବାର୍ତ୍ତା ହେମା। ଏ ଆପଣଙ୍କର ପରିଚୟ ଦେବେ।
ହଁ, ମୋର୍ ନାଁ ହଉଛେ ସୋମନାଥ ବେହେରା। ମୁଇଁ ଲଖନପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ। ବହୁତ ଦିନରୁ ଧରିକିରି ଆମର ଗୋଟେ ମାନେ ଅଭିଳାଷ ଥିଲା ଯେ ଶିବ ମନ୍ଦିରଟେ ବନାବାରଟା, କାରଣ ଆମର ଯେନ୍ ମା ଭଉଣୀମାନେ ଅଛନ୍, ଅନ୍ୟ ଦୁରିଆକେ ସେଥିର୍ଲାଗି ଯିବାର୍ ଲାଗି ପଡ଼ୁଥିଲା। ତ ସେଥିର୍ଲାଗି ବୋଲିକିରି ଗାଁବାସୀ ଚିନ୍ତା କରିକିରି ଗୋଟେ ଗାଁ ଥି ଶିବ ମନ୍ଦିର ବନା ହେଲା। ଆଉ ସେଇ ଶିବ ମନ୍ଦିରଟା ଆଜି ହେଉଛି ରତ୍ନମୁଦ ଉତ୍ସବ। ଆଉ ଆପଣମାନେ ତ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମହିଳା ଏଠାରେ ଜମା ହେଇଛନ୍, ପୁରୁଷ ଲୋକ ବି ଅଛନ୍, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏଠାରେ ଜମା ହେଇଛନ୍। ଆଉ ସେମାନଙ୍କର ଦେଖବାର୍ ଲାଗି ବୋଲିକିରି ଏ ପୂର୍ଣ୍ଣାହୁତି ପରେ ଆମେ ମାନେ ସେଇ ପ୍ରସାଦର ବ୍ୟବସ୍ଥା କରିଛୁଁ। ଆଉ ଖାଇସାରିଲା ପରେ ସମସ୍ତେ ସେଇ ମାନେ ବସଷ୍ଟାଣ୍ଡରେ ଆମେ ମହିଳା କୀର୍ତ୍ତନ ଯେଉଁଟେ ବ୍ୟବସ୍ଥା କରିଛୁଁ। ବର୍ତ୍ତମାନ ଦେଖବାର୍ ଲାଗି ବୋଲିକିରି ଗାଁର କୀର୍ତ୍ତନ ମାନେ ଅଛନ୍ ଆଉ ସେମାନେ ଏବେ କରୁଛନ୍ ବି। ଆଉ ଯେତେବେଳେ ଖାଇସାରବେ, ସେତେବେଳେ ଆମେ ଯେଉଁ ମାନେ ମାନପୁରର ଗୋଟିଏ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ଆଉ ଖରମୁଣ୍ଡାର ଗୋଟେ ଲେଡ଼ିଜ୍ କୀର୍ତ୍ତନ ପାର୍ଟି ଗ୍ରାମ ଉନ୍ନୟନ କମିଟି ଗାଁ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ସେଟା ଦେଖବାର୍ ଲାଗି ସମସ୍ତେ ଉତ୍ସୁକ ବି ଅଛନ୍। ବର୍ତ୍ତମାନ କାର୍ଯ୍ୟକ୍ରମଟା ମାନେ ଚାଲିଛେ। ରତ୍ନ ମୁଦ ମାନେ ସେଇ ଧାନ ପକାବାର ବ୍ୟବସ୍ଥାଟା ବି ବର୍ତ୍ତମାନ ଚାଲୁ ହେଲାନ।
ଓଁ ନମ ଶିବାୟ। ମୋର୍ ନାଁ ହଉଛେ ସଚିଦାନନ୍ଦ ମେହେର, ଲଖନପୁର। ଆଉ ଇ କମିଟିରେ ମୋତେ ଯାହା ଦାୟିତ୍ୱ ଦେଇଛନ୍, ମୁଇଁ ସେଟା କରବାର୍ ଲାଗି ଇଟା ସବୁବେଲେ ପ୍ରସ୍ତୁତ ହଉଛେଁ। ଆଉ ଆମର୍ ଓଁକାରେଶ୍ୱର ଶିବ ମନ୍ଦିରର ଆଜି ରତ୍ନମୁଦ ଉତ୍ସବ ଏ। ଆଉ ଯେତ୍କି ଆୟୋଜନ ହେଇଛେ, ଆମର ଏତ୍କି ଲକ୍ଷ୍ୟ ନଥାଇ, କିନ୍ତୁ ପ୍ରଭୁଙ୍କର କେନ୍ତା ଇଚ୍ଛା ଯେ ଏତ୍କି ବଡ଼ ଆୟୋଜନଟେ କରିଛନ୍। ଆମେ ଗ୍ରାମବାସୀ, ଏଇ ଅଞ୍ଚଳବାସୀଙ୍କ ତରଫରୁ ବହୁତ ଖୁସି ହେଉଛୁଁ। ଅଞ୍ଚଳବାସୀ ବହୁତ ସହଯୋଗ କରିଛନ୍। ଆଉ ଗତକାଲି ଯେଉଁ ଆମ ରାମଖୋଲରେ ଥିଲା, ମୁଇଁ ଶ୍ରୀଯୁକ୍ତ ଭୈରବ ପାତ୍ରଙ୍କୁ ଭୁଲି ନପାରେ ଯେ ଦୁଇଥର ହେଲାନ ଆମର ଏଇ ସାହାଡ଼ା ଗଛ ବରଣ କରିକରି ଆଣବାର୍ ଲାଗି ଯେତ୍କି ସାହାଯ୍ୟ କରିଛନ୍, ପ୍ରକୃତରେ ତାଙ୍କୁ ଆମର୍ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ମୋର୍ ନାଁ ଉପେନ୍ଦ୍ର ଦାସ, ଗାଁ ଲଖନପୁର। ଯେନ୍ ଭିଡ଼ ଉପରେ ଦେଖୁଛନ୍, ମହିଳାମାନଙ୍କର କେତେ ଯେ ଇଚ୍ଛା ଥିଲା କହି ନାଇଁ ହୁଏ। ଆମର୍ ଗାଁ ଲଖନପୁରର ଭାଉରେ ବହୁତ ପଲ୍ଲୀ ଗାଁ ଅଛେ, ହେଲେ ବି ଆମର୍ ଗାଁ ଭିତରେ ମହାଦେବ ମନ୍ଦିରଟେ ହେଇ ନାଇଁ ପାରିଥାଇ। ଗତ 8 ସାଲ ଆମେ ଆରମ୍ଭ କରିଛୁ ଏଇଟା। ଆଉ ଧୀରେ ଧୀରେ ଗାଁର ଚେଷ୍ଟାରେ, ଗାଁ ବାସୀଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇଟା କୁମ୍ଭଭରା ତକ ଯାଇଛେ। ଆଜି କୁମ୍ଭଭରାରେ ଆପଣ ଦେଖୁଥିବେ ଯେ କେତେ ଭିଡ଼, ମହିଳା ମାନଙ୍କର କେତେ ଭିଡ଼ ଅଛି। ଆପଣ ହେତ୍କି ଅନୁମାନ କରିପାରିବେ ଯେ କେତେ ଇଚ୍ଛା ଥିଲା ଯେ ଏଇ ମହାଦେବ ମନ୍ଦିରଟେ ହେବାର୍ ଲାଗି। ସେ ଦୃଷ୍ଟିରୁ ଆମେ ଚିନ୍ତା କରିକିରି ଆଧ୍ୟାତ୍ମିକ ଚେତନାର ବୃଦ୍ଧି ଲାଗି ଆମେ ଗ୍ରାମବାସୀ ଚିନ୍ତା କରିକିରି ଏସବୁ କରିଛୁ। ଆଉ ଭବିଷ୍ୟତରେ ଆଉ ଭଲ ଭାବେ ପ୍ରତିଷ୍ଠା କରବାର ଯୋଜନାରେ ଆମେ ସବୁ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଆମେ ଯତ୍ନବାନ ହେମୁ ବୋଲିକିରି ଆଶା କରୁଛୁ। ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ପୁରନ୍ଦର, ଆମ ଗାଁର ଗନ୍ତିଆ ପୁରନ୍ଦର ସାହୁ। ଆଉ ଏ ପାଖରେ ମୋର ଯେନ୍ଟା ଅଛନ୍, ସେ ଆମର ଧର୍ମପତ୍ନୀ ସିନ୍ଧୁ ସାହୁ। ଆଉ ଏ ଜାଗାରେ ଆମେ ସମସ୍ତେ ଠିଆ ହେଇଛୁ, ହଜାର ହଜାର ସଂଖ୍ୟାରେ ସବୁ ଲୋକ ସମାଗମ ହୋଇଛେ। ପହିଲା ଆମ ବଂଶଧର କେଶବ ଗୌନ୍ତିଆ ଏ ଗାଁକୁ ଆସିକିରି ଗାଁ ବସତି ସ୍ଥାପନ କରିଥିଲେ। ଆଉ ସେ ତାଙ୍କର ଇଚ୍ଛାରେ ମା ସମଲେଇ, ଲକ୍ଷେଶ୍ୱରୀ ଆଉ ଚଣ୍ଡୀ ମନ୍ଦିର ପାଖରେ ସବୁ ନିର୍ମାଣ କରିଥିଲେ। ଆଉ ତାପରେ ସେ ନିଜେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଲେ। ଆଉ ବର୍ତ୍ତମାନ ଏଇଟା ରାଜା ବନ୍ଧ, ତାର ସବୁ ଲାଗିକରି ରାଣୀ ବନ୍ଧ ଅଛେ। ପାଖରେ ସତୀବାଡ଼ି ଆମର ଦେବୀ ପୂଜା ପାଉଛନ୍। ସେ ଲୋକଙ୍କର ସମସ୍ତଙ୍କର ଗୋଟେ ଆଶା ରହିଲା ଯେ ଏଇ ଜାଗାରେ ଗୋଟେ ଶିବ ମନ୍ଦିର ହେବାର କଥା। ଆଉ ସମସ୍ତଙ୍କର ଇଚ୍ଛା ସତ୍ତ୍ୱେ, ଆଗ୍ରହ ସତ୍ତ୍ୱେ, ଆଧ୍ୟାତ୍ମିକ ଚିନ୍ତା ତାଙ୍କର ହୋଇଥିବାରୁ ଆଜି ଏଇ ଲୋକ ସମାଗମ ଭିତରେ ଏଠାରେ ଗୋଟେ ରାଜା ବନ୍ଧ ଏବଂ ରାଣୀ ବନ୍ଧର ମଧ୍ୟସ୍ଥଳରେ ଆମର ଏଇ ଶିବ ମନ୍ଦିର ପ୍ରତିଷ୍ଠିତ ହୋଇଛି।
କେନ୍ତା ଲାଗୁଛି ଆଜ୍ଞା, ଆଜି ଆପଣ ଇନ କର୍ମକର୍ତ୍ତା ହେଇକି ଅଛନ୍, ମୁଖ୍ୟ କର୍ମକର୍ତ୍ତା, କେନ୍ତା ଲାଗୁଛି ଆପଣଙ୍କୁ, କେନ୍ତା ଅନୁଭବ କରୁଛନ୍?
ଆଜ ଯେନ୍ ଖୁସି ଆମକୁ ଲାଗୁଛେ, ଇ ଶହ ଶହ ହଜାର ହଜାର ସଂଖ୍ୟାରେ ମହିଳା, ବୃଦ୍ଧ, ବନିତା, ପୁଅ ଝିଅ ସମସ୍ତଙ୍କର ଯେନ୍ ସମାଗମ ହୋଇଛେ, ଏଥିରୁ ଆମେ କେତେ ଆମକୁ ଖୁସି ଲାଗୁଛେ, ଗର୍ବ ଲାଗୁଛେ, ଏଇଟା ଆମର କଳ୍ପନାର ବାହାରେ। ଆଉ ଇ ଜାଗାରେ ସମସ୍ତେ ଏନ୍ତା ସମସ୍ତେ ଆଧ୍ୟାତ୍ମିକ ଚିନ୍ତା କରି ଶିବଙ୍କୁ ଦର୍ଶନ କରି ସତୀ ବାଡ଼ି ସମଲେଇ ଚଣ୍ଡୀ ଲୋକେଶ୍ୱରୀ ଦେବୀ ଯାଉଛନ୍, ତାଙ୍କର ଆଶୀର୍ବାଦ ରହିଥାଉ ଆଉ ତାର ଉନ୍ନତି ଉନ୍ନତ ହେଉଥାଉ।